ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ କଥାର ପଞ୍ଚମ ଭାଗଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ଆସ ପୂର୍ବ ପାଠ ଟିକେ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ, ଆଦିକବି ସାରଳା ଦାସ ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ସେ ଭିତ୍ତି ମଧ୍ୟରେ ପଞ୍ଚସଖାମାନେ ସୁନ୍ଦର ପୁରାଣ, ଜଣାଣ, ଭଜନ ଓ ମାଳିକା ଭଳି ସୁନ୍ଦର ବୃକ୍ଷକୁ ରୋପଣ କରିଥିଲେ। ପଞ୍ଚସଖାଙ୍କ ସମୟରେ ରାଜନୀତିରେ ମଧ୍ୟ ବହୁ ଅବକ୍ଷୟ ଦେଖାଦେଇଥିଲା। 1540 ଖ୍ରୀଷ୍ଟାବ୍ଦରେ ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ରାଜା ହୋଇଥିଲେ। ମୁସଲମାନମାନେ ଆସି ମୋଗଲ ଶାସନର ପ୍ରତିଷ୍ଠା କରିଥିଲେ ତଥା ଇଂରେଜମାନଙ୍କର ଓଡ଼ିଶା ଆଗମନ ଆଦି ବିଷୟରେ ଆଲୋଚନା କରିଥିଲେ। ଏହାପରେ ଓଡ଼ିଶାର ଭୂଖଣ୍ଡଟି ବିଭିନ୍ନ ରାଜାମାନଙ୍କ ଅକ୍ତିଆରକୁ ଆସି ଖଣ୍ଡ ବିଖଣ୍ଡିତ ହୋଇଯାଏ। ଏହି ଖଣ୍ଡ ବିଖଣ୍ଡିତ ରାଜ୍ୟ ରାଜାମାନଙ୍କର ଭୋଗବିଳାସ ପାଇଁ ଶରଣ ଦାସ, ନାରାୟଣ ଦାସ, ହାଡ଼ିଦାସ ଆଦି କାବ୍ୟ ଲେଖିଲେ। ପିଲାମାନେ, ଆସ ଆଜି ପଞ୍ଚମ ଭାଗର ଅଷ୍ଟମ ଅନୁଚ୍ଛେଦଟିକୁ ପଢ଼ିବା। ପଞ୍ଚସଖାଙ୍କ ଦ୍ୱିତୀୟ ପର୍ଯ୍ୟାୟରୁ ଓଡ଼ିଆ ଭାଷାରେ କାବ୍ୟ ରଚନା କରାଯିବାର ନୂତନ ପରମ୍ପରା ସୃଷ୍ଟି ହେଲା। ଇତିପୂର୍ବରୁ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ସଂସ୍କୃତ ଭାଷାରେ ରଚନା କରିଥିଲେ ଗୀତଗୋବିନ୍ଦ କାବ୍ୟ। ଏହା ସରଳ ସାବଲୀଳ ଭାଷାରେ ଓ ଲଳିତ ଛନ୍ଦରେ ରଚିତ। ରାଧାକୃଷ୍ଣଙ୍କ ଲୀଳା ଏହି କାବ୍ୟର ବିଷୟବସ୍ତୁ। କାବ୍ୟ ଯୁଗରେ ଏହି କାବ୍ୟର ଭାଷା ଓ ଛନ୍ଦ ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଷୋଡ଼ଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଅର୍ଜୁନ ଦାସ ସର୍ବପ୍ରଥମେ ରାମବିବାହ କାବ୍ୟ 1529 ଖ୍ରୀଷ୍ଟାବ୍ଦରେ ରଚନା କଲେ। ସେ କଳ୍ପଲତା ଶୀର୍ଷକ ଏକ କାଳ୍ପନିକ କାବ୍ୟ ଲେଖିଥିଲେ। ଅର୍ଜୁନ ଦାସଙ୍କ ଠାରୁ ହିଁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାର ଏକ ନୂତନ ପରମ୍ପରା ସୃଷ୍ଟି ହେଲା। ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 100 ବର୍ଷ ଧରି ଯେଉଁ କାବ୍ୟଧାରା ପ୍ରଚଳିତ ହେଲା, ତାହା ସ୍ୱଳ୍ପ ଅଳଙ୍କାର ପ୍ରୟୋଗରେ ରଚିତ ହୋଇଥିଲା। ବିଭିନ୍ନ ରାଗ ରାଗିଣୀର ବ୍ୟବହାର କରାଯାଇ କାବ୍ୟକୁ ହୃଦୟଗ୍ରାହୀ କରିବାକୁ ଚେଷ୍ଟା କରାଗଲା। ଆଲୋଚ୍ୟ ସମୟରେ ଦନେଇ ଦାସଙ୍କ ଗୋପୀଭାଷା, ବାଳକ ଶ୍ରୀହରି ଦାସଙ୍କ ମୟୂରଚନ୍ଦ୍ରିକା, ନରସିଂହ ସେଣଙ୍କର ପରିମଳା, ଦିବାକର ଦାସଙ୍କ ଶ୍ରୀଜଗନ୍ନାଥ ଚରିତାମୃତ, ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟମଞ୍ଜରୀ, ଶିଶୁଶଙ୍କର ଦାସଙ୍କ ଉଷାଭିଳାଷ, ପ୍ରତାପ ରାୟଙ୍କର ଶଶିସେଣା, ଦ୍ୱାରିକା ଦାସଙ୍କ ପରଚଗୀତା, ଶିବପୁରାଣ, ସଂସାରବୋଧ ଚଉତିଶା, ଛଅ ପୋଇ, ନଅ ପୋଇ, 13 ପୋଇ, ଦେବାନନ୍ଦ ଦାସଙ୍କ ବୈଚନ୍ଦ୍ର ଗୀତା, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିଭା, ବିଷ୍ଣୁ ଦାସଙ୍କ ପ୍ରେମଲୋଚନା, ରଘୁନାଥ ହରିଚନ୍ଦନଙ୍କ ଲୀଳାବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ ଆଦି କାବ୍ୟ, ପୁରାଣ ଓ ତତ୍ତ୍ୱମୂଳକ ଗ୍ରନ୍ଥ ରଚିତ ହୋଇଥିଲା। ତଥାପି ଯେଉଁ କାବ୍ୟଧାରାଟି ନୂତନ କରି ସୃଷ୍ଟି ହେଲା, ତାହା ହିଁ ହେଲା ମୁଖ୍ୟ। ତେଣୁ ଏହି ଯୁଗକୁ କୁହାଯାଏ ପ୍ରାକୃତି ଯୁଗ। ପ୍ରାକୃତି ଯୁଗର କବିମାନେ କାବ୍ୟରେ ଅତି କଳ୍ପନା, ଲୋକକଥା, ନୃତତ୍ତ୍ୱ, ଦେଶଭାଷା ଉପରେ ଗୁରୁତ୍ୱ ଦେଇଅଛନ୍ତି। ପିଲାମାନେ, ଆସ ଏହି ଅନୁଚ୍ଛେଦରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ଲଳିତ। ଭକ୍ତଚରଣ ଦାସଙ୍କର କବିତା ଲଳିତ ପଦରେ ରଚିତ। ପିଲାମାନେ, ଲଳିତ ଶବ୍ଦର ଅର୍ଥ ସୁନ୍ଦର ବା କୋମଳ। ହୃଦୟଗ୍ରାହୀ। ଗୁରୁଙ୍କ ଶିକ୍ଷଣ ପଦ୍ଧତି ଛାତ୍ରଟିକୁ ହୃଦୟଗ୍ରାହୀ କରାଇଲା। ହୃଦୟଗ୍ରାହୀ ଶବ୍ଦର ଅର୍ଥ ହୃଦୟ ସ୍ପର୍ଶୀ କରାଇବା କରିବା, ହୃଦୟ ସ୍ପର୍ଶ କରିବା। ନୃତତ୍ତ୍ୱ। ନୃତତ୍ତ୍ୱ ସମ୍ପର୍କରେ ଜ୍ଞାନ ଆହରଣ ଆମେ କରିଥାଉ। ନୃତତ୍ତ୍ୱ କହିଲେ ମନୁଷ୍ୟ ଜାତିର ଇତିବୃତ୍ତ ବା କାର୍ଯ୍ୟକଳାପ ସମ୍ପର୍କୀୟ ବା ନୃତତ୍ତ୍ୱ ଅଧ୍ୟୟନ ଦ୍ୱାରା ମନୁଷ୍ୟର କାର୍ଯ୍ୟକଳାପ ସମ୍ପର୍କରେ ଜ୍ଞାନ ଆହରଣ କରିଥାଉ। ସାବଲୀଳ, ସ୍ପଷ୍ଟ ଭାବରେ ପ୍ରକାଶିତ ହେବା। ଜୟଦେବଙ୍କ ଗୀତଗୋବିନ୍ଦ ସାବଲୀଳ ଭାଷାରେ ରଚିତ ହୋଇଥିଲା। ସାବଲୀଳ ଶବ୍ଦର ଅର୍ଥ ସ୍ପଷ୍ଟ ଭାବରେ ପ୍ରକାଶିତ ହେବା। ପିଲାମାନେ, ଆସ ଏହି ଅଷ୍ଟମ ଅନୁଚ୍ଛେଦଟିକୁ ଆଲୋଚନା କରିବା। ପଞ୍ଚସଖା ଯୁଗର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ ଯୁଗରେ କାବ୍ୟ ଯୁଗର ସୃଷ୍ଟି। ଜୟଦେବ ଦ୍ୱାଦଶ ଶତାବ୍ଦୀରେ ଗୀତଗୋବିନ୍ଦ ରଚନା କରିଥିଲେ। ଏହି କାବ୍ୟରେ ଥିଲା ରାଧାକୃଷ୍ଣଙ୍କ ଲୀଳାମୃତ ବର୍ଣ୍ଣନା ହୋଇଥିଲା। ଅର୍ଜୁନ ଦାସ ରାମବିବାହ କାବ୍ୟ 1529 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ଏହି ସମୟରେ ଦନେଇ ଦାସ ଗୋପୀଭାଷା, ଶ୍ରୀହରି ଦାସ ମୟୂରଚନ୍ଦ୍ରିକା, ନରସିଂହ ସେଣ ପରିମଳା, ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତ, ଦେବଦୁର୍ଲ୍ଲଭ ଦାସ ରହସ୍ୟମଞ୍ଜରୀ, ଶିଶୁଶଙ୍କର ଦାସ ଭାଷାବିଳାସ, ପ୍ରତାପ ରାୟ ଶଶିସେଣା, ଦ୍ୱାରିକା ଦାସ ପରଚଗୀତା, ଶିବପୁରାଣ, ସଂସାରବୋଧ ଚଉତିଶା, ଛଅ ପୋଇ, ନଅ ପୋଇ, 13 ପୋଇ, ଦେବାନନ୍ଦ ଦାସଙ୍କ ବୈଚନ୍ଦ୍ର ଗୀତା, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ, ବିଷ୍ଣୁ ଦାସଙ୍କ ପ୍ରେମଲୋଚନା, ରଘୁନାଥ ହରିଚନ୍ଦନଙ୍କ ଲୀଳାବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ ଆଦି କାବ୍ୟ। ପିଲାମାନେ, ଆମେ ତ କବି ସେମାନଙ୍କର କୃତିତ୍ୱ ଉପରେ ଜାଣିଲେ। ଆସ ଏଇ ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଆଚ୍ଛା ପିଲାମାନେ, କୁହ, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ହେବ ଜୟଦେବ ଗୀତ ଗୋବିନ୍ଦର ରଚୟିତା। ଶ୍ରୀହରି ଦାସ କ'ଣ ରଚନା କରିଥିଲେ? ମୟୂର ଚନ୍ଦ୍ରିକା ଶ୍ରୀହରି ଦାସ ରଚନା କରିଥିଲେ। ଅର୍ଜୁନ ଦାସ ରାମବିବାହ କାବ୍ୟ କେଉଁ ମସିହାରେ ରଚନା କରିଥିଲେ? 1529 ମସିହାରେ ରାମବିବାହ କାବ୍ୟ ରଚିତ ହୋଇଥିଲା। ପିଲାମାନେ, ଆସ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଅଛି? ଦନେଇ ଦାସ, ବିଷ୍ଣୁ ଦାସ, ପୁରୁଷୋତ୍ତମ ଦାସ। ଖ ସ୍ତମ୍ଭରେ କ'ଣ ଅଛି? ପ୍ରେମଲୋଚନା, ଗୋପୀଭାଷା, ନଅପୋଇ, କାଞ୍ଚି କାବେରୀ। ଉତ୍ତର ହେବ କ'ଣ? କ ସ୍ତମ୍ଭରେ ଅଛି ଦନେଇ ଦାସ ଲେଖିଛନ୍ତି କ'ଣ? ଗୋପୀଭାଷା। ବିଷ୍ଣୁ ଦାସ କ'ଣ ଲେଖିଛନ୍ତି? ପ୍ରେମଲୋଚନା। ପୁରୁଷୋତ୍ତମ ଦାସ କ'ଣ ଲେଖିଛନ୍ତି? କାଞ୍ଚି କାବେରୀ। ପିଲାମାନେ, ଆଜିର କାଳାଂଶଟିକୁ ଏଠାରେ ବିରାମ ଦେବା ସହ ଅନ୍ୟ ଭାଗଗୁଡ଼ିକୁ ପରବର୍ତ୍ତୀ କାଳାଂଶ ଆଲୋଚନା କରିବା। ଧନ୍ୟବାଦ।